ବିଧାନସଭା ସଂଖ୍ୟା ବଢ଼ିବ ବୋଲି ନାନା ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ରାଜନୈତିକ ବ୍ୟକ୍ତିବିଶେଷ, ସାମ୍ବାଦିକ ହେଉ, ପୂର୍ବତନ ସାଂସଦମାନେ ଆଲୋଚନା କରୁଛନ୍ତି। ଏବଂ ଦିଲ୍ଲୀରେ ଆମେ ଯାଇଥିଲୁ, ମୁଁ ଦିଲ୍ଲୀ ଯାଇଥିଲି ବିଗତ ଦିନରେ, ସେଠି ବି କିଛି ସାଂସଦମାନେ କହୁଥିଲେ ସିଟ୍ ସଂଖ୍ୟା ବଢ଼ିବ। ସିଟ୍ ସଂଖ୍ୟା ଯେଉଁ ବଢ଼ିବ, ତା 7ଟା ସିଟ୍ ଯଦି ବଢ଼ିଲା, ତା 49ଟା ସିଟ୍ ବଢ଼ିବ ଏବଂ ବିଧାନସଭାରେ 147 ଅଛି। ଆଜି ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ଦୁଇଟି ପ୍ରୋଜେକ୍ଟକୁ ତାର ବଜେଟ୍ କେତେ କ'ଣ ପ୍ରାବଧାନ ଅଛି ବୋଲେ 3000 କେତେ କୋଟି ଟଙ୍କାର। ଗୋଟେ ହେଉଛି ବିଧାନସଭା ବିଧାନ ସୌଧ ପାଇଁ କହିଲେ, ତତ୍ସହିତ କେତେ ଏକର ଜାଗା ପରେ ବି ହେବ ଏବଂ ତା ସହିତ କହିଲେ ସଚିବାଳୟରେ ବି ରୂପରେଖା ବଦଳିବ, ତାର ବି ଘର ତିଆରି ହେବ। କିନ୍ତୁ ସେ ଭାଷଣ ମାଧ୍ୟମରେ କହିଲା ବେଳେ ଗୋଟେ କଥା କହିଛନ୍ତି ଯେ ମୁଁ ଶୁଣିଲି। ମୁଖ୍ୟମନ୍ତ୍ରୀ କ'ଣ ଶୁଣନ୍ତି? ମୁଖ୍ୟମନ୍ତ୍ରୀ କାଗଜ ଦିଆହେଇଥିବ, ମୁଖ୍ୟମନ୍ତ୍ରୀକି ଡାଟା ଦେଇଥିବ, ମୁଖ୍ୟମନ୍ତ୍ରୀକି ସବୁ ଅଫିସର ଆସିକି କାଗଜ ଦେଇଥିବେ, ଆଜ୍ଞା ବହ କଳିଆ କାଳ କାମ କରିଥିବେ ନା। ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏ, ମୁଖ୍ୟମନ୍ତ୍ରୀ କହିବେ ଶୁଣିବ। ସେ କହିଲେ ମୁଁ ଶୁଣିଲି ଯେ କୁଆଡ଼େ ଡିଲିମିଟେସନରେ କି ସଂଖ୍ୟା ବଢ଼ିଯିବ। ତେଣୁ ଏଇ ଘଟଣାଟି କିଛି ଲୋକଙ୍କ ପାଖରେ, ରାଜନୈତିକ ବ୍ୟକ୍ତିବିଶେଷ ହେଉ କି ରାଜନୈତିକ ଇଏ ଭିତରେ, ଆଜି ତାଙ୍କ ମନରେ ଖୁସି ଅଛି ଯେ ଠିକ୍ ଅଛି, ସଂଖ୍ୟା ବଢ଼ିଗଲେ କିଛି ନେତୃତ୍ୱ ତିଆରି ହେବ, ଲୋକଙ୍କର ସମାଧାନ କିଛି ହେବ, ଅଧିକ ନେତୃତ୍ୱ ପାଖକୁ ଆହୁରି ଯିବେ, ଯେମିତି ଜିଲ୍ଲା ପରିଷଦ ସରପଞ୍ଚ ପାଖକୁ ପାଖକୁ ଲୋକଙ୍କ ପାଖରେ ଯାଉଛନ୍ତି। କଥା ହେଉଛି, ତେଣୁକରି ମୁଖ୍ୟମନ୍ତ୍ରୀ ପାଖକୁ ଯେଉଁ ନିର୍ବାଚନ କମିଶନର ଅଛନ୍ତି, ସେମାନେ ଠିକ୍ ଢଙ୍ଗରେ କାମ କରୁନାହାନ୍ତି କି? ମୁଖ୍ୟମନ୍ତ୍ରୀ କଥାକୁ ଅବମାନନା କରୁଛନ୍ତି କି? ମୁଖ୍ୟମନ୍ତ୍ରୀକି ମାନୁନାହାନ୍ତି କି? ନା ମୁଖ୍ୟମନ୍ତ୍ରୀକି ଡାଟା ଠିକ୍ରେ ଦେଇନାହାନ୍ତି? ସେଥିଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିବାକୁ ପଡ଼ିଲା ଯେ ମୁଁ ଶୁଣିବାକୁ ପାଇଲି। ତେଣୁ ମୁଖ୍ୟମନ୍ତ୍ରୀ ଶୁଣନ୍ତିନି। ମୁଖ୍ୟମନ୍ତ୍ରୀ ପାଖରେ ଯାହା କାଗଜ ଦିଆଯିବ ସେଇଆ କରାଯିବ। ଯେହେତୁ ବଜେଟ୍ ଆଜି ପ୍ରାବଧାନ ହେଇଛି ମୋ 100 ବର୍ଷ ପାଇଁ କହିଛନ୍ତି, ଭଲ କଥା କହିଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ବିଗତ ଦିନରେ 100 ବର୍ଷକୁ ଦୂରଦୃଷ୍ଟି ରଖି ବିଧାନସୌଧ ବଢ଼ୁ। ବିଧାନସଭାରେ ଏବେ ଯେଉଁ 147 ସିଟ୍ ଭିତରେ କରିଛି, ସିଏ କହିବା କଥା ଯେ ମୁଖ୍ୟମନ୍ତ୍ରୀ ଯେ 4-5 ଜଣ ଏକ୍ସଟ୍ରା ବସିପାରିବେ। ଏବେ ଆମେ ଆଉ 40-50ଟା ସିଟ୍ ବଢ଼ୁଛି, ଆମେ କିନ୍ତୁ 200 ସିଟ୍ ପାଇଁ କରିବୁ ବ୍ୟବସ୍ଥା, କାହିଁକିନା 100 ବର୍ଷ ପାଇଁ ସେ ଘରଟି ତିଆରି ହେବ, ସେ ସୌଧଟି ତିଆରି ହେବ। ଭଲ ପ୍ରସ୍ତାବ। ଆଉ ସଚିବାଳୟଟି ଆଗକୁ କାମ ହେଉ, ନୂଆ ଟେକ୍ନୋଲୋଜିରେ ସେ ଘର ଗୁଡ଼ିକ ତିଆରି ହେଉ, ନୂଆ ଟେକ୍ନୋଲୋଜି ସେଥିରେ ସାମିଲ କରାଯାଉ, ଯେଉଁଟା ଲୋକଙ୍କର କାମରେ ଆସିବ ଏବଂ ସ୍ପିଡ଼ ବହୁତ ତତ୍କ୍ଷଣାତ ଲୋକମାନେ ସୁବିଧା ସୁଯୋଗ ପାଇବେ। ତାହା ବି ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଓଡ଼ିଶା ଜନସାଧାରଣଙ୍କ ହିତରେ କାମ କଲେ ଭଲ ହେବ।